ଖେଲୁଛନ୍ ଛୁଆ। ପାର୍କନେ ଅଛେ ସବୁ ବ୍ୟବସ୍ଥା। ବାହାରୁ ଦେଖବାର୍ ଲାଗି ଯେତ୍କି ସୁନ୍ଦର ଲାଗୁଛେ, ଭିତରେ ବି ହେତ୍କି ସୁନ୍ଦର ବ୍ୟବସ୍ଥା ଅଛେ। ହେଲେ ଇଟା କେନ୍ସି ସହରର ପାର୍କ ନାଇଁସେ, ଗାଁନେ ବି ବନା ହେଇଛେ ଏନ୍ତା ସୁନ୍ଦର ପାର୍କ। ମନୁଷ୍ୟର ସାମଗ୍ରିକ ବିକାଶ ଲାଗି ଜରୁରୀ ହେଉଛେ ଖେଲକୁଦ, ବୁଲା କିନ୍ଦ୍ରା। ଯେତେ କାମଧନ୍ଦା କରି କରି ଅଥା ହେଇଯାଇଥିଲେ ବି ପ୍ରାକୃତିକ ପରିବେଶନେ ଭାଉରେ ବୁଲି ଆଇଲେ ମନ ପରଛା ଆର୍ ଦେହ ବି ଭଲ୍। ଛୁଆମାନଙ୍କର ଲାଗି ତ ଇସବୁ ବହୁତ ଜରୁରୀ। ମାନବ ସମ୍ବଳର ବିକାଶର ଗୋଟେ ସୁନ୍ଦର ଉଦାହରଣ ଦେଖବାର୍କେ ମିଲିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୁରୋମୁଣ୍ଡା ଗାଁ ଠାନେ।
ମୁଇଁ ବହୁତ ଇଆଡ଼େ ସିଆଡ଼େ ବି କାମ କରି ଯାଉଥିଲି। ଆମର୍ ସରପଞ୍ଚ ଆଜ୍ଞା ଯେଭୁନୁ ଇଟା ପାର୍କ କଲେ, ଇନ ମୁଇଁ ଗଛ ଖୁଟ ଦେଖ ରେଖ କରି କରି ଇନ ରହୁଛେଁ। ହେଇଗଲାନ ମତେ 1.5-2 ବରଷ। ଇ ଗଛ ଖୁଟକେ ଇଟା ମୁଇଁ ବଞ୍ଚେଇ କରି ଇଟା ରଖିଛେଁ। ଆର୍ ଇନକେ ବହୁତ ଛୁଆ ଅନ୍ୟ ଗାଁନୁ ବି ଲୋକ୍ ଆସିଛନ୍, ଛୁଆ ପୁତା ଅହର ଖେଲୁଛନ୍। ଆଉ ଆମର୍ ଗାଁର ଝିଅ ଭଉଣୀ ବି ସବୁବେଲେ ଇନକେ ଆସିଛନ୍। ଆଉ ଆମର୍ ଇ ଅଙ୍ଗନବାଡ଼ିକେ ବି ଯେତେ ବୁଲି ଯାଉଛନ୍, ଭ୍ୟାକ୍ସିନ୍ ଦେଇ ଯାଉଛନ୍, ସବେ ଇନ ଆସିକରି ବୁଲାବୁଲି କରୁଛନ୍।
ତାକର୍ ଇ ବୁରୁମୁଣ୍ଡା ଗାଁ ଥିନ୍ ପାର୍କ ଅଛି, ମଝି ଭଉଁରୀ ଅଙ୍ଗନବାଡ଼ି ସେଣ୍ଟର ଚାରିଟା ଅଛି, ତାର ଭିତରେ ସ୍କୁଲ ଗୁଟେ ଗଲା ବି ଅଛି। ଆମେ ଅଙ୍ଗନବାଡ଼ି ଛୁଆମାନଙ୍କୁ ସବୁଦିନେ ଶନିବାର କେ ଶନିବାର ପ୍ରକୃତି ପର୍ଯ୍ୟବେକ୍ଷଣ କରି ଆନସୁଁ। ଆଉ ଛୁଆମାନଙ୍କୁ ଦୁଲି ଗ୍ୟାସ୍ ଦୁଲସନ୍, ଦୁଲି ବି ଦୁଲିକରି ସବୁ ହତା କରିକି କରସନ୍। ଫୁଲ ଫଳ ବିଷୟରେ ସବୁ ଆମେ ସେଥି ପ୍ରକୃତି ପର୍ଯ୍ୟବେକ୍ଷଣ କରାସୁଁ। ଭ୍ୟାକ୍ସିନ୍ ଦିନେ ମା' ମାନେ ଗଲା ବି ଆଏସନ୍, ବୁହାସେନ୍ ମାନେ ଗାଁ ଉତ୍ସାହିତ ହେଇକରି ସେମାନେ ଦୁଲି ଦୁଲା ଦୁଲସନ୍। ଆଉ ସେମାନେ ତାଙ୍କର ଛୁଆମାନଙ୍କୁ ଉତ୍ସାହିତ କରି ଆନସନ୍, ଆଗ୍ରହ ସହିତ ଆନସନ୍, ଭାଇମାନେ ଗଲା ବି ଆନସନ୍। ଆଉ ଏଠାନେ ସବୁ ଦେଖିକରି ଏତେ ବଢ଼ିଆ ଜାଗାଟେ ହେଇଛେ ବୋଲି ସବୁ ସବେ ଖୁସି ହେଇଯାଏସନ୍। ଆଉ ସବୁ ସଉକରେ ବେଶୀ କରି ଛୁଆମାନଙ୍କୁ ମା' ମାନେ ଆଣିକି ପାର୍କ ଲାଗି ମା' ମାନେ ଗଲା ବି ଇନକେ ଆଏସନ୍। ଟଏଲେଟ୍ ବ୍ୟବସ୍ଥା ହେଇଛେ, ପାଣିର ବ୍ୟବସ୍ଥା ହେଇଛେ, ଗ୍ୟାସ୍ ଗଲା ବି ଅଛି, କୌଣସି ଦିନର ଅସୁବିଧା ନାଇଁନ।
ତିନି ଚାରିଟା ଅନୁଷ୍ଠାନର ମଝାମଝି ହେଇଛେ ଗୁଟେ ପାର୍କ। ପ୍ରାକୃତିକ ପରିବେଶ ସେନର ବହୁତ ବଢ଼ିଆ। ଛୁଆମାନଙ୍କର ଖେଲବାର୍ ଲାଗି ଅଛେ ସବୁ ସୁବିଧା, ବୁଲା କିନ୍ଦ୍ରା କରବାର୍ ଲାଗି ଅଛେ ଭଲ୍ ବ୍ୟବସ୍ଥା, ଲୋକଙ୍କର ସୁବିଧା ଲାଗି ଅଛେ ଟଏଲେଟ୍, ଚାଲବାର୍ ଲାଗି ବି ବାଟ କରାହେଇଛି। ଯେହେତୁ ଇଟା ମଝାମଝି ଜାଗାନେ ଅଛେ, ଛୁଆନୁ ବୁଢ଼ା ସଭେ ଇତାର ଫାଇଦା ଉଠେଇ ପାରୁଛନ୍। ସ୍କୁଲ ଛୁଆମାନଙ୍କର ଲାଗି ତ ବନେ ସୁବିଧା ହେଉଛେ। ଆଜିର ଛୁଆ କାଲିର ଭବିଷ୍ୟତ, ତାଙ୍କର ସୁନ୍ଦର ଭବିଷ୍ୟତର ଦାୟିତ୍ୱ ସମକରାଏ। ବାକି ଇହାଦେ ପ୍ରତିଯୋଗିତାମୂଳକ ସମାଜନେ ରୁନ୍ଧି ହେଇଯାଉଛି ଛୁଆମାନଙ୍କର ଜୀବନ। ବହୁତଟେ ଜାଗାନେ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ବି ଆର୍ ଜାଗା ଠାନ୍ ନାଇଁନ। ଛୁଆମାନଙ୍କର ମନ ସବୁବେଲେ ଘିଚି ହେଇଥିସି ଖେଲକୁଦକି। ଡେଗଲେ, ନର୍ଧିଲେ, ଦୁଲି ଦୁଲଲେ, ସଲଡିଲେ ଯେ ଛୁଆଟେ ଛୁଆ ବାଗିର୍ ଲାଗ୍ସି ଆର୍ ତାର୍ ମସ୍ତିଷ୍କର ପୂର୍ଣ୍ଣ ବିକାଶ ବି ହେଇଥିସି। ତ ଗୁଟେ ଗାଁର ଠିକ୍ ବିକାଶ ଲାଗି ସବୁ ଆଧୁନିକ ବ୍ୟବସ୍ଥା କରବାର୍ ଦାୟିତ୍ୱ ରହିଛେ। ସେ କଥାକେ ବୁଝିକରି ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ପ୍ରତି ପଞ୍ଚାୟତନେ ଏନ୍ତା ପାର୍କ ବନାବାର୍ ଲାଗି ଚେଷ୍ଟା କରୁଛନ୍ ବୋଲିକରି କହିଛନ୍।
ଆମର ଗାଇସିଲେଟ ବ୍ଲକରେ ଏଇଟା ଗାଇସିଲେଟ ବ୍ଲକ ହେଲା ବରଗଡ଼ ଜିଲ୍ଲାର ଗ୍ରାମ ପଞ୍ଚାୟତ ସ୍ତରରେ ଏଇଟା ପ୍ରଥମ ପାର୍କ ପହଲା ହେଇକରି ହେଇଛି। ଆର୍ ଇ ପାର୍କ ଦେଖିକରି ଆର୍ ଅଲଗା ପଞ୍ଚାୟତ ମାନେ ବି ସମସ୍ତେ ପାର୍କ ମାନେ ତିଆରି କରୁଛନ୍। ଆମେ ଟାର୍ଗେଟ୍ ରଖୁଛୁ ଯେ ଆମର 19ଟା ପଞ୍ଚାୟତରେ 19ଟା ପାର୍କ ତିଆରି ହେବା। ତ ଏତାର ଉଦ୍ଦେଶ୍ୟଟା ହେଲା ଯେ ସହରର ସୁବିଧା ଆମେ ଗାଁ ସ୍ତରରେ ଆଣବାର୍ ଲାଗି ଚାହୁଁଛୁ। ସହରରେ ଯେନ୍ ସୁବିଧା ମିଳୁଛି, ଯେନ୍ ଫ୍ୟାସିଲିଟି ଅଛି, ସେ ସବୁ ସୁବିଧା ଗୁଡ଼ାକ ଆମେ ଗାଁରେ କେନ୍ତା କରି ପାଇବେ ଲୋକ, ଗାଁରେ କେନ୍ତା କରି ଖୁସିରେ ରହିବେ, ସେ ସବୁ ବ୍ୟବସ୍ଥା କରୁଛୁ। ବୁରମୁଣ୍ଡା ହେଉଛି ପ୍ରଥମ ପାର୍କ, ତାର୍ ପରେ ପରେ ଗାଇସିଲେଟ ଗୋଟେ ହେଲା, ତାରପାଲି ପଞ୍ଚାୟତରେ ଆମେ ଦୁଇଟା ପାର୍କ କରିଛୁ, ଜଗଲପାଟ ପଞ୍ଚାୟତରେ ବି ଆରମ୍ଭ କରିସାରିନ, କୁଣାଖାଇ ପଞ୍ଚାୟତରେ ବି କାମ ଷ୍ଟାର୍ଟ ହେଇଗଲାନ। ତ ଆମର 19ଟା ପଞ୍ଚାୟତରେ ପ୍ରାୟ 20-21ଟା ପାର୍କ ଆମର ତିଆରି କରିବା ଯୋଜନା ଅଛି। ଏଥିଦ୍ୱାରା ସହର ସୁବିଧା ହେଇପାରିଲେ, ନୂଆ ନୂଆ ଜିନିଷ ବି ଲୋକ ଉପଭୋଗ କଲେ। ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ଦାଦନ ଯାଉଛନ୍ ଶ୍ରମିକମାନେ, ସେମାନଙ୍କୁ ବି ଆନିକରି ଆମେ ଇନ ଗଲା କରୋନା ପିରିୟଡ଼ରେ କାମ କରିଥିଲୁ ଇନ। ଏଇଟା ଗୁଡ଼ାକ ସବୁ ଆମର ଗ୍ରାମ ପଞ୍ଚାୟତର କାରିଗରମାନଙ୍କର ତିଆରି ଜିନିଷ, ଆମେ ବାହାରୁ କୌଣସି ଜିନିଷ ନେଇ ଆନି, ଯେନ୍ଟାକି ଆମେ କମ୍ ଖର୍ଚ୍ଚ ଅଛି। ଗାଁରେ ବହୁତ ଜିନିଷ ଅଛି, ବହୁତ ପ୍ରତିଭା ମାନେ ଅଛି, ସେ ପ୍ରତିଭା ମାନେ ବି ସବୁ ମାଧ୍ୟମରେ ଆଗକେ ଆସୁଛି।
ଲୋକଙ୍କର ମନୋରଞ୍ଜନ ଲାଗି ସହରମାନଙ୍କୁ ଯେନ୍ତା ପାର୍କର, ଓପନ୍ ଏୟାର ଜିମ୍ର ବ୍ୟବସ୍ଥା କରାଯାଇଥିସି, ଠିକ୍ ସେନ୍ତା ବରଗଡ଼ ଜିଲ୍ଲାର ବୁରୋମୁଣ୍ଡା ଗାଁନେ ବି ଗୋଟେ ରୁରାଲ ପାର୍କ କରାଯାଇଛି। ଆର୍ ଇଟା ବରଗଡ଼ ଜିଲ୍ଲାର ପହେଲା ରୁରାଲ ପାର୍କ ବୋଲିକରି କୁହାଯାଉଛେ। 2-3 ବରଷ ତଲେ ଇ ପାର୍କ ହେଇଥିଲା। ଇନେ ସବୁ ପ୍ରକାର ସୁବିଧା ଅଛେ। ଛୁଆମାନେ ଖେଲବାର୍ ଲାଗି ଆସୁଛନ୍, ଆଖର ପାଖର ଲୋକମାନେ ବି ଇଠାନକେ ବୁଲବାର୍ ଲାଗି ଆସୁଛନ୍। ତାର ସାଙ୍ଗେ ଆର୍ ଗୋଟେ ଜରୁରୀ କଥା ହେଲା ଯେ ଇ ପାର୍କ ଯେତେବେଲେ ବନା ହେଇଥିଲା, ଇନେ ସ୍ଥାନୀୟ ଲୋକମାନେ ଏକା କାମ କରିଥିଲେ, ନିଯୁକ୍ତିର ସୁଯୋଗ ବି ହେଇଥିଲା।
ଦାଦନ ଯେନ୍ମାନେ ଖଟି ଯାଉଥିଲେ, ଯେତେବେଲେ ସେମାନେ ନିଜର ଘରକେ ଫିରିଥିଲେ, ସେମାନେ ଇନେ ଏକା ରହିକିରି କାମ କରିଥିଲେ ଆର୍ ଦୁଇ ପଇସା ରୋଜଗାର ବି କରିଥିଲେ। ଜୁହାର।